ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆଜି ଗଛ କିଛି ଆଣିକି ଆଇଛି, ଆମ ବାଡ଼ିରେ ପ୍ଲାଣ୍ଟେସନ୍ କରିବି। ଆପଣ ତ ଜାଣିଛନ୍ତି ଗଛ ହିଁ ଜୀବନ। ଗଛକୁ ଆମେ କିଛି ନେଇକି ପ୍ଲାଣ୍ଟେସନ୍ କରାଇଲେ ଗଛ ବଢ଼ିକିନି ଆମକୁ ବି ଗଛ ଅମ୍ଳଜାନ ଦେବାରେ ସାହାଯ୍ୟ କରିବ। ତ ସେଥିପାଇଁ ଚାଲନ୍ତୁ ଯିବା, କିଛି ଗଛ ପ୍ଲାଣ୍ଟେସନ୍ କରିଦେବା। ଆଉ ମୁଁ ଗଛ ବି ଆଣିକି ଆସିଛି କିଛି ବାରିରେ ଲଗେଇବା ପାଇଁ। ଯାଉଛି ବର୍ତ୍ତମାନ ବାରିରେ ଗଛକୁ ଲଗେଇବି। ସେଥିପାଇଁ ବର୍ତ୍ତମାନ ମୋ ସହିତ ଦେଖିପାରୁଥିବେ, ବର୍ତ୍ତମାନ ତାଗି ବି ନେଇକି ପଳେଇ ଆସିଛି। ଗୋଟେ ତାଗିଟାକୁ ଧଇଲି। ଚାଲନ୍ତୁ ଯିବା ବର୍ତ୍ତମାନ ବାରିକି ଗଛ ଲଗେଇବା। ବର୍ତ୍ତମାନ ମୋ ସହିତ ବର୍ତ୍ତମାନ ଜିତୁଆ ତାର ଘରେ ଥିଲା, ତାକୁ ବର୍ତ୍ତମାନ ସାଙ୍ଗରେ ଧରିକି ଆସିଲି। କହିଲି ଚାଲିଯିବା ଆମେ, ତୁ ତ ସବୁବେଳେ ଘରେ ବସି ଲାଜ କରିକି, କେମିତି ଲାଜ କରିକି ଏପଟ ପଳାଉଛି। ମୁଁ କହିଲି ଘରେ ସବୁବେଳେ ବସିକି ଆଉଛୁ, ଚାଲିଯିବା ଆମେ ଗୋଟେ ଗଛ କିଛି ଲଗେଇକି ଆସିବା। ଆଉ କହିଲି ହଉ ଚାଲ, ଠିକ୍ ଅଛି, ଗଛ ଟିକେ ଲଗେଇଦେବା। ଗଛ ଲଗେଇଦେଲେ ତ ଟିକେ ଆରାମଦାୟକ ମିଳିବ, ଭଲ ପରିବେଶ ସୁରକ୍ଷା ବି ମିଳିବ ଆମକୁ। ଗଛ ଲଗେଇବା ପାଇଁ କାହିଁ ମନ ହେଲା, ଆସିଥିଲୁ ଗଛ ଲଗେଇବାକୁ। ଦେଖିପାରୁଥିବେ ବର୍ତ୍ତମାନ ଆମ ବାରିକି ଆସିଛି। ବାରିରେ ବର୍ତ୍ତମାନ ଏପଟେ ଦେଖନ୍ତୁ, ବାରିରେ କୁନ୍ଦୁରି ଫଳିଛି ଆମର। ଦେଖନ୍ତୁ କୁନ୍ଦୁରି ଗଛ, ଏଇଟା କୁନ୍ଦୁରି ଫଳିଛି। ଏଇ ଯେତେବେଳେ କୁନ୍ଦୁରି ଫଳିଛି ସେଟା ତୋଳି ଦେ। ଏ ଜିତୁଆ, ଏଇଠିକି ଆସେ, କୁନ୍ଦୁରି ଫଳିଛି। ଆଁ ହୁଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କୁନ୍ଦୁରି ପାଇଲି। ଆହୁରି କୁନ୍ଦୁରି ବି ହେଇଛି, ତାକୁ ଖୋଜିବାକୁ ଟିକେ ପଡ଼ିବ। ଆଉ ଫୁଟି କାକୁଡ଼ି ଖାଆନ୍ତିନି। ଫଟୋଟା ଆମେ ପୁଣି ଥମ୍ବନେଲରେ ଦେବାକୁ ପଡ଼ିବ ନା, ବୁଝୁଛୁ ନା? ପଛରେ ମୁଁ ଭଏସ୍ ଦେଇକି ତାକୁ ଏଡ଼ିଟ୍ କରିବି। ଡାଇରେକ୍ଟ ଭିଡ଼ିଓ କଲାବେଳେ ଭଏସ୍ ଦେଲା ବେଳୁ ଭଏସ୍ଟା ଜଣା ପଡ଼ୁନି କିଛି। କେତେ ବଡ଼ ଗାଡ଼ କରିବାକୁ ପଡ଼ିବ, ଏତିକି ଗାଡ଼ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପେସ୍ତା ବାଦାମ ଗଛ, ଏଇଟା ହେଉଛି ଅଁଳା ଗଛ। ଆଉ ଆମେ ବର୍ତ୍ତମାନ ଯାଉଛୁ ଏ ଗଛଟାକୁ ଲଗେଇବୁ। ଆପଣମାନେ ବି କ'ଣ କରନ୍ତୁ ନା, ବର୍ଷକୁ ଗୋଟେ ଦୁଇଟା ଯାହା ବି ପାରୁଛନ୍ତି ଗଛ ଲଗାନ୍ତୁ। ଆଉ
ଅନବକ୍ସ କରାହେଉଛି ଗଛକୁ।
ଏ ମାଟିଟା ବଢ଼ିଆ ମାଟି ନା।
ହୁଁ।
ବର୍ଷକୁ ଆମେ ଗୋଟେ ଚାହିଁ
ଆଉ ଟିକେ ଭଲ ମାଟି, ଆଉ ଟିକେ ଭଲ ଲାଗିଲେ ମାଟି ଦେ।
ମୋତେ ଆଣେ।
ପାଣି ପା
ମୋ କହିବା କଥା, ଆପଣ ମାନେ ବର୍ଷକୁ ଗୋଟେ ଗୋଟେ ମାନେ ଗଛ ଲଗାଇବାକୁ ପଡ଼ିବ। ଆମର ବୃକ୍ଷରୋପଣ ହେଉଛି ବୃକ୍ଷ ହିଁ ଜୀବନ। ଆପଣଙ୍କୁ ଅନୁରୋଧ, ଆପଣ ବର୍ଷକୁ ଗୋଟେ ଲେଖା ଗଛ ଲଗାନ୍ତୁ। ଆଉ ଆମର ସାଙ୍ଗମାନେ, ଏଇ ଗଛଟି ବହୁତ ଉପକାରିତା। ଏଇ ଗଛଟା ହେଉଛି ପେସ୍ତା ବାଦାମ ଗଛ। ଏଇଟା ଆପଣଙ୍କର ଲଗେଇଲେ ଆପଣଙ୍କର ଏଇଟା ପେସ୍ତା ବାଦାମଟା ଖାଇଲେ ଦେହ ପାଇଁ ପୁରା ଭଲ। ତ ଗଛଟାକୁ ଆମେ ଲଗେଇଦେବା, ଦେଖାଯାଉ କେତେ ବର୍ଷ ପରେ ବଡ଼ ହେଉଛି। ବଡ଼ ହେଲା ପରେ ଆମେ ତାପରେ ତାକୁ ଆମକୁ ସିଏ ବହୁତ ଖାଦ୍ୟ ଯୋଗାଇବ ଆଉ ଦେହ ସୁସ୍ଥ ରଖିବ। ପେସ୍ତା ବାଦାମ ତ ଆପଣ ଜାଣିଛନ୍ତି କେତେ ଭଲ ଦେହ ପାଇଁ। ଆଉ ଜୟ ଜଗନ୍ନାଥ। ଆମମାନେ ଏମିତି ଗୋଟେ ଗୋଟେ ଗଛ ଲଗେଇଦେଲେ।
ପାଣି ଗୋଟେ ବାଲ୍ଟି ଆଣିବୁ ଭାରି ଶଙ୍କରାଇ ଘରୁ। ହେଲା।
ମଗ ଆଣିଥିଲେ ଦେଇଥାନ୍ତା ପାଣି ଆଣିକି ଆମେ। ବର୍ତ୍ତମାନ ଗଛ ଲଗାଟି ସରିଯାଇଛି। ପିସ୍ତା
ଚାଲିଲା ଭିଡ଼ିଓ।
ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଓଉ ଗଛଟା। ଏ ଗଛ ତ ଆପଣଙ୍କର ମାନେ ବଡ଼ ହେଲେ ଗଛ ଖଟା କରି ଖାଲି ଖାଇବ। ଓଉ ଫଳିବ, ଖଟା କରି ଖାଇବ। ଆଉ ଓଉ ଗଛଟା ବି ଆମର ଦରକାରୀ ଗଛ ଅଛି। ତ ସେଥିପାଇଁ ଆଜି ଓଉ ଗଛ ଆଣିକି ଲଗେଇଛି। ଦେଖିପାରୁଥିବେ କେତେ ପରିଶ୍ରମ କରିକି ପୁରା ମାଳ ଭିତରେ ଆସିକି, ସାପ ମାପକୁ ଖାତିର ନ କରିକି ତଥାପି ଆମେ ସାପକୁ ନ ଡରିକି ତଥାପି ଆମେ ଆସିକି ଏଠି ମାଳ ଭିତରେ ପଶିକି କଣ୍ଟା ଫଣ୍ଟା ଦେହରେ ଫୁଟି ଯାଉଛି, ତାପରେ ବି ଆମେ ଗଛ ଲଗାଉଛୁ।
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଟିକେ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। ଗଛଟା ତ ଖୋଲି ଦେଖିପାରୁଥିବେ। ସାଙ୍ଗମାନେ, ଘାସରେ ବୁଡ଼ି ଯାଉଛି ଗଛ।
ଫାଉଡ଼ା ଧରିକି ଆସିକି ଦିନେ ପୁରାପୁରି ଇଏ କରିବୁ, ସଫା କରିଦେବୁ ଚାରିକରାଙ୍କ ସବୁ ଗଛ ଯୋଉଠି ଯୋଉଟା ଲଗେଇଲୁ ସେ ହବ।
ତ ସାଙ୍ଗମାନେ, ଆପଣ ବାହାର ଦେଖୁଥିବେ, ଏ ଯେଉଁ ଗଛ ରହୁଛି, ଏ ଗଛର ସାଇଡ଼୍ରେ କେବେ ଘାସ ରଖିବେନି। ଘାସ ରହିବା ଦ୍ୱାରା ଭିଡ଼ିଓ କରୁଛୁ ନା ନାଇଁ?
ହୁଁ, ଭିଡ଼ିଓ ଚାଲିଛି ବା।
ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ଗୋଟେ ଗଛ ଲଗେଇଲେ, ଆପଣ ଗଛ ଲଗେଇଲା ପରେ ଆପଣ କ'ଣ କରିବେ ନା, ସାଇଡ଼୍ରେ ଥିବା ଗଛକୁ, ଘାସକୁ ଉପାଡ଼ି ଦେବେ। ଘାସ ରହିବା ଦ୍ୱାରା କ'ଣ ହୁଏ ନା, ଗଛକୁ ଦେଇପାରିବେନି। ଗଛଟା ଆପଣ ଆଜି ଲଗେଇଦେବେ ଯେତିକି, ସେ ବର୍ଷେ ପରେ ଦେଖିଲା ବେଳକୁ ଏତିକି, ସେ ଗଛ ଜମା ବଢ଼ିବ ନାହିଁ। ତ ସେଇଥିପାଇଁ ମୁଁ କ'ଣ କରୁଛି ନା, ଘାସ ଗୁଡ଼ାକ ଉପାଡ଼ି ଦେଉଛି ସବୁ। ଟିକେ ତ କଷ୍ଟ କରିବାକୁ ପଡ଼ିବ, କଷ୍ଟ ନ କଲେ କେମିତି ହେବ? ଆମର ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ଗଛ ନିହାତି ଦରକାର ପଡ଼ୁଛି। ଆଜିକାଲି ତ ଗଛ ସବୁ ଜଙ୍ଗଲରୁ କାଟି ଦେଉଛନ୍ତି। ଗଛ କାଟିଦେବା ଦ୍ୱାରା ଆମର କେତେ ଯେ କେତେ ମାନେ ଖରାପ ହେଉଛି, କେତେ ବିପଦରେ ଆମେ ପଡ଼ୁଛେ, ଲୋକ କେହି ବୁଝିପାରୁନାହାନ୍ତି। ଦେଖାଯାଉ କ'ଣ ଦେଖାଯାଉ। ଟିକେ ହାଲକି ଗଛ ଘାସ ଗୁଡ଼ା ଉପାଡ଼ି ଦେବା, ନହେଲେ ଘାସ ଗୁଡ଼ା ଭାଇ ଗଛ ନାହିଁ। ବର୍ତ୍ତମାନ ଆଉ ଟିକେ ମାଟି ଆଣିକି ପକେଇଦେବା। ଏଠି ରହିଲା ବଉଳ ଗଛ, ବଉଳ ଗଛ ଏପଟେ ବଉଳ ଗଛ ଦେଖନ୍ତୁ। ଏପଟେ ସବୁ ଆମର ଆଗରୁ ଗଛ ଲଗା ହେଇଥିଲା। ଏଇଟା ହେଉଛି ଶାଗୁଆନୀ ଗଛ ରହିଲା। ଶାଗୁଆନୀ ଗଛ ଏପଟେ ଲଗେଇଛି ମୁଁ। ଏପଟେ ପିଜୁଳି ଗଛ ଲଗେଇଲି, ଏଇଟା ପିଜୁଳି ଗଛ ଏପଟେ ରଖିଲା। ଏଇଟା ଡାଳିମ୍ବ ଗଛ, ଏଇଟା ରହିଲା ବଉଳ ଗଛ। ଏପଟେ ଦେଖନ୍ତୁ ସୂର୍ଯ୍ୟ ଶାଗୁଆନୀ ଗଛ ଲାଗିଲା। ଆଉ ନେଇକି ବ୍ୟାଗ୍ଟା ନେଇକି ଚାଲେ, ଆଉ ତାଗିଟା। ବର୍ତ୍ତମାନ ଏପଟେ ଦେଖନ୍ତୁ ଜିତୁଆ ମୋ ସହିତ ଆଇଛି, ସେ ତାଗି ଫାଗି ତାର ଧରିକି ଯାଉଛି। ଗୋଟେ ପିଲା କିଛି ଆଇଲେଣି ମୋ ପାଖକୁ। ଏପଟେ ଦେଖନ୍ତୁ ସବୁ ଶାଗୁଆନୀ ଗଛ, ଇଏ ଗଛ ସବୁ ଲାଗିଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଗଛ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଣ୍ଟାରେ ମୁଁ ଚଢ଼ିଗଲି, ଆଉ ଆଡ଼େ କିଛି ଜାଣିପାରିଲିନି। ଏପଟେ ସବୁ ଶାଗୁଆନୀ ଗଛ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ପିଲା ପଳେଇ ଆସିଛନ୍ତି ଏପଟେ। କ'ଣ ସବୁ
ଏକର ଜାଗାଟା ଆମର, ଏକରଟା ତା ଏକର ଆମ ବଡ଼
ଏକର ତାଙ୍କ ଜାଗା କିଣୁଛନ୍ତି, ସେ କହୁଛନ୍ତି। ଏପଟେ ଦେଖନ୍ତୁ ଇଏ ବି ଆସିଛି। ତମ ଜାଗା କୋଉଟା କିରେ?
ଆମ ଏଇ ଯେତିକି ଦେଖାଯାଉଛି ଆଖି ପାଇଲା ଏତିକି।
ଏଇଟା ତମ ଜାଗାର। ଆଉ ଏଇଟା ଦେଖନ୍ତୁ ହଳଦୀ ଗଛ ଲାଗିଛି, ଗୋଟେ ଅମୃତଭଣ୍ଡା ଗଛ। ହଁ। ଆରେ ସେଇଟା କି ଗଛ? ଏଇଟା ଦେଖନ୍ତୁ ସାଙ୍ଗମାନେ, ବନ୍ଧୁ ଦର୍ଶକ ବନ୍ଧୁମାନେ, ଏଇଟା କ'ଣ ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ଏଇ
ବ୍ୟାଗରେ କଣା ଥିଲେ ତୁ ନେଇକି ଗଲାବେଳକୁ ପାଣି ନଥିବ ଆଉ।
ସାଙ୍ଗମାନେ ଦେଖନ୍ତୁ କେମିତି ବ୍ୟାଗରେ ପାଣି, ଭିଡ଼ିଓଟା ପଛକୁ ଯାଇକି ଦୂରକୁ କରୁ। ସାଙ୍ଗମାନେ ଦେଖନ୍ତୁ, ପାଣି ଆଣିବାକୁ କିଛି ଆମର ଜାଗା ନଥିଲା, ବ୍ୟାଗରେ କେମିତି ପାଣି ନେଇକି ଯାଉଛୁ। ବର୍ତ୍ତମାନ ଗଛ ଟିକେ ପାଣି ଦିଆହବ, ଟିକେ ଦୌଡ଼ିକି ଯିବାକୁ ପଡ଼ିବ, ନହେଲେ ପାଣି ସବୁ ସରିଯାଉଛି।
ପାଣି ନେଇକି ଯାଉଛୁ, ଖସିବ ଗୋଡ଼ ଗାଣ୍ଡି ଆଡ଼ିକି ପଡ଼ିବ।
ପିଲାମାନେ ଏଇଠି ପାଣି ଆଣିଲା ଏଥର। ଗଛ କୋଉଠି ଲଗେଇଥିବ ମନେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଉପରେ ଗଛ ଲାଗିଛି, ଟିକେ ପାଣି ଦେଇଦେବା।
କୋରେଇ ଗଛ।
ଟିକେ ପାଣି ଦରକାର। ଆଉ କୋରେଇ ଗଛ। ତାପରେ ଏଇଠୁ
ପାଣି ଦଉଛି।
ଟିକେ ମାଟି ଦରକାର, ଏଇଟା ଗାଢ଼ ହେଇଯାଉଛି ହେଲା। ଆଉ ଗୋଟେ ଗଛ ଲଗେଇଲେ ମନେ ପଡ଼ିଲେ ଗଛ ଗୁଡ଼ା ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଆମର ଗଛ ଲଗା ସରିଯାଇଛି। ଆଉ ଗଛ ଲଗା ଲଗା ଦେଖନ୍ତୁ, ମୋର ଆଙ୍ଗୁଠି ପୁରା କଟିଯାଇଛି, କେମିତି ରକ୍ତ ବାହାରିଲାଣି ଦେଖିପାରୁଥିବେ। ପୁରା ରକ୍ତ ପୁରା ବ୍ଲିଡ଼ିଂ ହେଉଛି ଏଥିରେ। ଏଠି କିଛି ଫାଷ୍ଟ ଏଡ଼୍ ବକ୍ସ ଫକ୍ସ ନାହିଁ, ଟିକେ ଆଣିକି ପାଣି ଦେଇଦେବା ବି।
ଚାଲୁନୁ, ଗୋଟେ ବାଲ୍ଟିରେ ଆଣିବାରେ ବିଲରୁ ପାଣି ଆଣି ଦେଇଦେବୁ।
ରକ୍ତ ବନ୍ଦ ହେଉନି କ'ଣ? ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଏ ଗଛ ଆମର ସବୁ, ବର୍ତ୍ତମାନ ଆମର ଗଛ ସବୁ ଲଗା ସରିଯାଇଛି।
ତ ଭିଡ଼ିଓ ସେତିକି କଥା, ଚାଲୁନୁ ଆମେ ଯିବୁ, ପାଣି ବାଲ୍ଟିରେ ଆଣିବାରେ ବିଲରୁ, ବିଲରେ କରେ, ବିଲରେ ପାଣି ଅଛି।
ଗଛ ବର୍ତ୍ତମାନ ଆମେ ଲଗେଇକି, ବର୍ତ୍ତମାନ ଦେଖନ୍ତୁ, ଏଇ ଗଛ ଆମେ ସବୁ ଲଗେଇଛୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆପଣ ଯେତେ ଲାଇକ୍, ସବସ୍କ୍ରାଇବ୍ କରିବେ, ମୁଁ ଆଗକୁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।